ଦେଲେ।
ମୋ ନାଁ ହେଉଛି ବୀଣା। ଏଇଟା ହେଉଛି ମୋ ମାମୁଁ ଘର। ଆଜି ମୋର ସୌଭାଗ୍ୟ ଯେ ମୋ ମାମୁଁ ଘରକୁ ଆସିଛି। ମୋର ମାମୁଁ ମାଇଁ ଠାକୁରାଣୀ ନାଗେଶ୍ୱରୀ ତାଙ୍କର ପ୍ରତିଷ୍ଠା କରିଛନ୍ତି ମନ୍ଦିର ନିର୍ମାଣ କରିକି। ତ ମୋର ସୌଭାଗ୍ୟ, ମୁଁ ଏଠି ଆସିକି ଯୋଗ ଦେଇଛି, ତ ସେଥିପାଇଁ ମୁଁ ଏଠିକି ଆସିଛି।
ଏମିତି କେତେ ବର୍ଷ ହେଲା ଏଠି ଚାଲିଛି ବର୍ତ୍ତମାନ?
ତ ପ୍ରଥମେ ମାମୁଁ ମାଇଁଙ୍କର ଯେତେବେଳେ ବାହାଘର ହେଲା, ବାହାଘର ପରେ ତ ମାଇଁ ଆମର ମାମୁଁ ଘର ବାରିପଟେ ଗୋଟେ ଲିମ୍ବ ଗଛ ଥିଲା, ସେଇଠି ନାଗ ନାଗୁଣୀ ଆସିକି ରୁହନ୍ତି। ମାଇଁକି ସ୍ୱପ୍ନାଦେଶ ହୁଏ, ତାପରେ ମାଇଁଙ୍କ ଦେହକୁ ବି ସେ ଆସନ୍ତି। ଏମିତି ହେଇକି ଆସ୍ତେ ଆସ୍ତେ 18 ବର୍ଷ ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋର ମନ୍ଦିରଟିଏ କରିକି ମୋର ସେଇଠି ପ୍ରତିଷ୍ଠା କରିବୁ, ମୋତେ ସେଇଠି ଥଇଥାନ କରିବୁ। ତ ଆଜି ହେଉଛି ସେ ଶୁଭ ସମୟ, ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତେ ମିଶିକି ବି ଏ କାମଟା ବହୁତ ଶୃଙ୍ଖଳିତ ସହିତ ହେଇଛି ଆଉ ମନ୍ଦିର ପ୍ରତିଷ୍ଠା ହେଇଛି।
ଆପଣଙ୍କ ମାଇଙ୍କ ଦେହକୁ ଆସୁଛି ବୋଲି ବର୍ତ୍ତମାନ କେମିତି ଅନୁଭବ କେମିତି କଲେ?
ମାଇଁଙ୍କ ଦେହକୁ ଆସୁଛି ବି।